ଦେଶବ୍ୟାପୀ ଜୁନିୟର ଡାକ୍ତରଙ୍କ ହରତାଳ। ଡାକ୍ତରଙ୍କୁ ଆକ୍ରମଣ ନେଇ ଦେଶବ୍ୟାପୀ ଜୁନିୟର ଡାକ୍ତରମାନେ କରିଛନ୍ତି ହରତାଳ। ଏମ୍ସ ଏବଂ ଘରୋଇ ଡାକ୍ତର ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ମହଙ୍ଗା ପଡ଼ିଛି ମମତା ସରକାରଙ୍କୁ। ଉତ୍କ୍ଷିପ୍ତ ମମତା ଦିଦି ଡାକ୍ତରଙ୍କୁ ଚେତାବନୀ ଦେଇ କର୍ମକ୍ଷେତ୍ରରେ ଯୋଗ ଦେବାକୁ କହିଛନ୍ତି। ଡାକ୍ତରଙ୍କ ଏହି ଆନ୍ଦୋଳନରେ ଆଉଟଡୋର ସେବା ଓ ଜରୁରୀକାଳୀନ ସେବା ଠପ୍ ହେବାର ସମ୍ଭାବନା ଦେଖାଦେଇଛି। ମମତା ଦିଦି ପଶ୍ଚିମବଙ୍ଗର ଡାକ୍ତରମାନଙ୍କୁ ବାହାରି ଏବଂ ବିଜେପି ଇଙ୍ଗିତରେ ଏପରି କରୁଥିବାର ଅଭିଯୋଗ ବାଢ଼ିଛନ୍ତି। ଡାକ୍ତରମାନଙ୍କୁ ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦାନ ଦେବା ପାଇଁ ଅପିଲ କରିଛନ୍ତି ମମତା ସରକାର। ମମତାଙ୍କ ଅପିଲରେ ବି ନଛୋଡ଼ବନ୍ଧା ହୋଇ ଆନ୍ଦୋଳନ କରୁଛନ୍ତି ଡାକ୍ତରମାନେ। ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସମ୍ମିଳନୀରେ ଯୋଗଦେଇ ଆତଙ୍କବାଦ ନିରୋଧକୁ ପ୍ରାଧାନ୍ୟ ଦେଇଛନ୍ତି। ଏହି ସମ୍ମିଳନୀରେ ଇମ୍ରାନ ଖାନ ମଧ୍ୟ ଭାଗ ନେଇଛନ୍ତି। ମୋଦି ଏବଂ ଇମ୍ରାନ ଖାନଙ୍କର ନା ସାକ୍ଷାତ ହୋଇଛି, ନା କଥାବାର୍ତ୍ତା। ଇମ୍ରାନ ଖାନଙ୍କ ଉପସ୍ଥିତିକୁ ନଜରଅନ୍ଦାଜ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନକୁ ଏହି ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦର ମୁଦ୍ଦା ନେଇ ଏହି ସମ୍ମିଳନୀରେ ମୋଦି ଘେରିଛନ୍ତି ପାକିସ୍ତାନକୁ। କହିଲେ, ଆତଙ୍କବାଦ ଓ କଥାବାର୍ତ୍ତା ଏକା ସାଙ୍ଗରେ ସମ୍ଭବ ହେବ ନାହିଁ। ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମୋଦି। ଭାରତ ଓ ରୁଷ ମଧ୍ୟରେ ଅସ୍ତ୍ରଶସ୍ତ୍ର ତଥା ବ୍ୟାପାର ସମ୍ବନ୍ଧୀୟ କଥାବାର୍ତ୍ତା ନେଇ ଆଗେଇଛି ଭାରତ। ତେବେ କୌଣସି ପରିସ୍ଥିତିରେ ପାକିସ୍ତାନ ସହ ଆତଙ୍କବାଦକୁ ନେଇ ସାଲିସ କରାଯିବ ନାହିଁ ଏବଂ ତା ପୂର୍ବରୁ କଥାବାର୍ତ୍ତା କିମ୍ବା କରମର୍ଦ୍ଦନ ମଧ୍ୟ ହୋଇନାହିଁ ମୋଦି ଏବଂ ଇମ୍ରାନ ଖାନଙ୍କ ଭିତରେ। ଏହି ସମ୍ମିଳନୀରେ ଆତଙ୍କବାଦକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋକପାତ କରିଛନ୍ତି ମୋଦି। ବିଶ୍ୱ ଶାନ୍ତି ପାଇଁ ଆତଙ୍କବାଦ ନିରୋଧ ଏକାନ୍ତ ଆବଶ୍ୟକ ବୋଲି ଉପସ୍ଥିତ ଅତିଥି ମହଲରେ ଜୋର ଦେଇଛନ୍ତି ମୋଦି। ଚାରି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପୁଣି ଥରେ ଅମିତ ଶାହାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଡିସେମ୍ବର ପର୍ଯ୍ୟନ୍ତ ଅମିତ ଶାହା ରହିବେ ଭାଜପା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। AN-32 ନିଖୋଜ ବିମାନରୁ ସମସ୍ତ 13 ଜଣ ଲୋକଙ୍କର ଶବ ବରାମଦ ହୋଇଛି। ଜୁନ୍ 3 ତାରିଖରେ ଏହି ବିମାନଟି ନିଖୋଜ ହୋଇଯାଇଥିଲା ଏବଂ ଦୀର୍ଘ ତଲାସ ପରେ ମିଳିଲା ପରେ ବିମାନରେ ଥିବା ସମସ୍ତ ଲୋକଙ୍କର ମୃତଦେହ ଠାବ ହୋଇପାରିଛି। ବିମାନର ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର ହୋଇଛି। ମିଠୁ ଅଭିଯାନରେ ତନୁଶ୍ରୀ ଦତ୍ତା ଆଣିଥିବା ଅସଦାଚରଣର ଅଭିଯୋଗ ଆଜି ଖଣ୍ଡନ ହୋଇଛି। ତନୁଶ୍ରୀ ଦତ୍ତାଙ୍କୁ ମିଳିଛି ଜୋରଦାର ଝଟକା। ନାନା ପାଟେକରଙ୍କୁ କୋର୍ଟ ଦେଇଛି କ୍ଲିନ୍ ଚିଟ୍। ମିଠୁ ଅଭିଯାନରେ ତନୁଶ୍ରୀ ଦତ୍ତା ନାନା ପାଟେକରଙ୍କ ବିରୁଦ୍ଧରେ ଅସଦାଚରଣର ଅଭିଯୋଗ ଆଣିଥିଲେ ଏବଂ ପରିଶେଷରେ ଏ ମାମଲା ଯାଇଥିଲା ଅଦାଲତକୁ। ଆଜି ବ୍ୟାପକ ପ୍ରମାଣର ଅଭାବ ପାଇଁ କୋର୍ଟ ରିହାତି ଦେଇଛନ୍ତି ନାନା ପାଟେକରଙ୍କୁ। କହିଛନ୍ତି, ନାନା ପାଟେକରଙ୍କ ବିରୁଦ୍ଧରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ। ତେବେ ତନୁଶ୍ରୀ ଦତ୍ତା ଏହି ରାୟ ପରେ ପ୍ରତିକ୍ରିୟାରେ କହିଛନ୍ତି, ସେ ପୁଣି ଥରେ ଚ୍ୟାଲେଞ୍ଜ କରିବେ। ଦିଲ୍ଲୀ ଗସ୍ତ ପରେ ଚୂଡ଼ାନ୍ତ ପ୍ରକାଶ ପାଇବ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା। ବିଜେପୁର ପାଇଁ ଆଶାୟୀ ପ୍ରାର୍ଥୀ ଅନେକ ଥିବାବେଳେ ବିଜୁ ଜନତା ଦଳ ପକ୍ଷରୁ କିଏ ହେବ ବିଜେପୁର ପାଇଁ ପ୍ରାର୍ଥୀ, ତାହା ଘୋଷଣା କରାଯିବ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅବସ୍ଥାନ କରିଛନ୍ତି। ସେ ଆସିଲା ପରେ ପ୍ରକାଶ ପାଇବ ବିଜେପୁର ପାଇଁ ପ୍ରାର୍ଥୀ କିଏ ହେବେ। ବର୍ଷା ପାଇଁ ଭାରତ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ ବାତିଲ। ଉଭୟ ଭାଗ କଲେ 1-1 ପଏଣ୍ଟ। ଏହି 1 ପଏଣ୍ଟରେ ଭାରତ ତିନିଟି ମ୍ୟାଚ୍ ପାଇଁ 5 ପଏଣ୍ଟ ପାଇଥିବା ବେଳେ ନ୍ୟୁଜିଲାଣ୍ଡ ଚାରିଟି ମ୍ୟାଚ୍ ପରେ 7 ପଏଣ୍ଟ ପାଇଛି। ଆଗାମୀ 16 ତାରିଖରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ପାଇଁ ଭାରତ ନିଜକୁ ପ୍ରସ୍ତୁତି କରୁଛି। ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍ 16 ତାରିଖ ଦିନ ଖେଳାଯିବ। ବିରାଟ କୋହଲି ଏବଂ ସରଫରାଜ ଅହମଦ ନିଜ ନିଜ ଦଳର ପୂର୍ଣ୍ଣ ରୂପରେଖ ପାଇଁ ହେଲେଣି ତୟାର। ଏପଟେ ଗଣମାଧ୍ୟମରେ ମ୍ୟାଚ୍କୁ ନେଇ ଦେଖାଦେଇଛି ବ୍ୟାପକ ଚର୍ଚ୍ଚା। ଆଜି ରଜ। ଓଡ଼ିଆଙ୍କର ଏକ ମହାନ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି ଓଡ଼ିଶାବାସୀ। ରଜ ପିଠା, ଦୋଳି ଓ ମୌଜ ମସ୍ତିରେ ପାଳିତ ହେଉଛି ରଜ। ପରସ୍ପର ଭାବର ଆଦାନ ପ୍ରଦାନରେ କମ୍ପୁଛି ସାରା ରାଜ୍ୟ। ରଜର ଆଗମନରେ 2 ଦିନ ଧରି କାଳବୈଶାଖୀରେ କମିଛି ତାତି। ତାତିରୁ ନିସ୍ତାର ଏବଂ କୋହଲା ପାଗ ପାଇଁ ପାଳନ କରୁଥିବା ରଜ ଆହୁରି ଉଲ୍ଲସିତ ହୋଇଛି ସମସ୍ତଙ୍କ ମନରେ।